ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲର ଅମ୍ପାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସର ଡିଏମ୍ ଗୟା ସାନ୍ତ୍ରାଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ।
ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ। ହାତୀ କରିଡର ପାଇଁ ବିଜ୍ଞପ୍ତି ପ୍ରକାଶ ସମ୍ପର୍କିତ ମାମଲାରେ କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। ଗତବର୍ଷ ଅଗଷ୍ଟରେ 2 ମାସ ଭିତରେ 14ଟି ହାତୀ କରିଡର ବିଜ୍ଞପ୍ତି ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନ୍ କୋର୍ଟ।
ରାସ୍ତାକଡ଼ ଢାବା ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଗୁଜରାଟ ସୁରତ ନିକଟ ସରେଲି ଅଞ୍ଚଳରେ ଏକ ହୋଟେଲ ଭିତରେ ପଶିଗଲା ଭ୍ୟାନ୍। ଦୁର୍ଘଟଣାରେ ଅନେକ ଆହତ। ସିସିଟିଭିରେ କଏଦ ଦୁର୍ଘଟଣା ବେଳର ଭିଜୁଆଲ।
ଚୀନରେ ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଆସନ୍ତା 3 ମାସରେ ଦେଶର 60% ସଂକ୍ରମିତ ହେବା ନେଇ ଆକଳନ। ପ୍ରାୟ ହସ୍ପିଟାଲରେ କୋଭିଡ ସଂକ୍ରମିତଙ୍କର ଭିଡ଼। ବେଜିଂର ଶ୍ମଶାନକୁ ଦିନକୁ ଆସୁଛି 200ରୁ ଅଧିକ ମୃତଦେହ। ଏପଟେ ଭାରତରେ ସର୍ବନିମ୍ନ ସ୍ତରରେ ସଂକ୍ରମଣ।
ଜମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଲସ୍କର ଏ ତୋଇବା ସଂଗଠନର 3 ଆତଙ୍କବାଦୀ ନିପାତ। ସମଗ୍ର ଅଞ୍ଚଳକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ।
ଆଦିବାସୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଦାବି। ଆଦିବାସୀ ସଂଗଠନର ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। 2007ରେ ଚୁକ୍ତି ନିଯୁକ୍ତି ପାଇଥିଲେ ବି ସ୍ଥାୟୀ କି ବେତନ ବୃଦ୍ଧି ହୋଇନଥିବାର ଅଭିଯୋଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ।
ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଦ୍ୱନ୍ଦ୍ୱ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ମିଳୁନଥିବା ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲ ଟିକେଟ୍ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ।
ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଲା। ଦକ୍ଷିଣ ଓଡ଼ିଶାରେ ରାଜୁତି କରିବ କୁହୁଡ଼ି। ଜନଜୀବନ ଅସ୍ତବ୍ୟସ୍ତ, ବାଧାପ୍ରାପ୍ତ ଗମନାଗମନ।